ବେଲଗଛ ବିଶ୍ୱାସ ନହେଲେ ବି ସତ। ଏଠି କେବଳ 2 କିମ୍ବା 3 ଟିକିଆ ନୁହେଁ, ବରଂ ଏହି ଜଙ୍ଗଲରେ ରହିଛି 8 ଟିକିଆ ବେଲପତ୍ର ଗଛ। ଏ ଦୃଶ୍ୟ ହେଉଛି ବଡ଼ମ୍ବା ବ୍ଲକ କୋଷାପାଳ ଗାଁର। ଅତି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିବା ଏହି ଗାଁରେ ବିରାଜିତ ଅଛନ୍ତି ସ୍ୱୟଂ ଗୁପ୍ତେଶ୍ୱର ମହାଦେବ। ଏହା ଚତୁଃପାର୍ଶ୍ୱରେ ରହିଛି ଆଶ୍ଚର୍ଯ୍ୟ ଚକିତ କଲା ଭଳି ଅନେକ ବେଲଗଛ। ଲୋକମାନେ ଏଠାରୁ ଗଛ ନେଇ ଅନ୍ୟତ୍ର ଲଗାନ୍ତି, କିନ୍ତୁ ସେହି ଗଛରେ ତ୍ରିଶାଖା ପତ୍ର ହୁଏ। ବିଶ୍ୱାସ ରହିଛି ଏଠାରେ ପ୍ରଭୁ ଭୋଳାନାଥ ସ୍ୱୟଂ ଗୁପ୍ତରେ ବିରାଜିତ। ଏଠାକାର ବାତାବରଣ ଅତ୍ୟନ୍ତ ଶାନ୍ତ ହୋଇଥିବାରୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ।
3, 4, 5, 6, 7, 8 ଏଇଭଳିଆ ଶାଖା 21 ପର୍ଯ୍ୟନ୍ତ ହେଇନି ମାନେ ନାହିଁ। ଆଉ ଯାହାର ଯେମିତି ପ୍ରାୟ ସମସ୍ତଙ୍କୁ ଦୃଶ୍ୟ ହେଉଛି 5, 6, 7, 8, ଆଉ ଯିଏ ଯାହା ଭାଗ୍ୟରେ ଥିବ ସେ 21, 22 ବି 21 ପର୍ଯ୍ୟନ୍ତ ପାଇପାରେ।
ଏଠି 1 ଠାରୁ 21 ପର୍ଯ୍ୟନ୍ତ ବେଲପତ୍ର ଅଛି। ଏଇଠିକି କେତେ ଗୁଡ଼ିଏ ଲୋକ ମାନେ ଏଇଠିକି ଦର୍ଶନ କରିବାକୁ, ଦେଖିବା ପାଇଁ ବି ଆସନ୍ତି। ଏଇଠାରେ ଯାତାୟାତ ବି ଠିକ୍ ନାହିଁ, କିନ୍ତୁ ପିଚୁ ରୋଡ଼ ହେଇନି, ଖାଲି ମାଟି ରାସ୍ତା ହେଇଛି। ପାଣି ବି ସେଠାରେ ନାହିଁ।
ଆଜି ଆମେ ସନ୍ଧାନ କରିଥିଲୁ, 1 ଠାରୁ 10 ଟିକିଆ ପର୍ଯ୍ୟନ୍ତ ମିଳିଲା। ତ ଏବେ ପତ୍ର ନୂଆ ହେଇଥିବାରୁ 21 ଟିକିଆ ପତ୍ର ମିଳିଲାନି। ତ ଆଉ କିଛି ଦିନ ପରେ 21 ଟିକିଆ ବି ମିଳିଯିବ। ଏ ତ ବହୁତ ଖରାପ ଅଛି, କାରଣ ଏଠିକି ଗମନାଗମନ ପାଇଁ ରାସ୍ତା ଠିକ୍ ନାହିଁ କି ଏଇ ଜାଗାକୁ ମାନେ ସରକାରଙ୍କର କିଛି ସହଯୋଗ ବି ନାହିଁ। ପାଣିର ବି ଏଠି ବହୁତ ଅସୁବିଧା ଅଛି। ତ ଏ ଜାଗା ଲୋକପ୍ରିୟ ବି ହେଇପାରୁନାହିଁ।
ବିଶ୍ୱାସ ରହିଛି ଏଠାରେ ମାନସିକ କଲେ ବାବା ଗୁପ୍ତେଶ୍ୱର ତାହା ପୂରଣ କରିଥାନ୍ତି। ଏଠାକୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତ ଆସୁଥିବା ବେଳେ ଗମନାଗମନର ସେତେ ସୁବିଧା ନାହିଁ। ଏପରିକି ପିଇବା ପାଇଁ ପାଣିର ମଧ୍ୟ ସୁବିଧା ନାହିଁ। ତେବେ ପୀଠର ଉନ୍ନତି ପାଇଁ ଅର୍ଥ ମଞ୍ଜୁର ହୋଇଛି ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ।
କିନ୍ତୁ ସବୁଠି 3 ଟିକିଆ ଥିଲାବେଳେ ସେଠି 7 ଟିକିଆଠୁ 21 ଟିକିଆ ଯାଏ ବେଲପତ୍ର ମିଳେ, ଯେଉଁଟାକି ସେଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ଭାବେ ହୁଏ। ଏମିତି ଅଲଗା କେଉଁଠି ଦେଖାଯାଏନି। ତେଣୁ ସେଇଥିପାଇଁ ସେଇଠି ଭଗବାନ ଗୁପ୍ତେଶ୍ୱର ଅଛନ୍ତି, ଶିବ ଠାକୁର ଅଛନ୍ତି। ବି ନୂଆ ପଞ୍ଚାୟତ ସମିତିରେ ପଞ୍ଚାୟତ ସମିତି ସେୟାରରୁ 3 ଲକ୍ଷ ଟଙ୍କା ବି ଦେଇଛୁ ଏବଂ ତାକୁ ଆହୁରି ଡେଭଲପମେଣ୍ଟ କରାଯିବ ଏବଂ ଆଗକୁ ଟୁରିଜିମ୍ କ୍ଷେତ୍ରରେ ଭର୍ତ୍ତି କରାଗଲା ଭଳିଆ ତାକୁ ବ୍ୟବସ୍ଥା କରାଯିବା ପାଇଁ ଯୋଜନା ଚାଲିଛି।
ପ୍ରଭୁ ଗୁପ୍ତେଶ୍ୱରଙ୍କ ପାଇଁ ଆଜି ପର୍ଯ୍ୟନ୍ତ ମନ୍ଦିରଟିଏ ମଧ୍ୟ ନିର୍ମାଣ ହୋଇପାରିନାହିଁ।
ଏ ଏକ ଶିବାଳୟ ହୋଇଥିବାରୁ ପ୍ରତ୍ୟେକ ଦିନ ଶହ ଶହ ଲୋକ ଦେଖିବା ପାଇଁ ଏଠିକି ଆସିଥାନ୍ତି। ହେଲେ ଦୁଃଖର ବିଷୟ, ନା ଅଛି ଏଠାକୁ ରାସ୍ତା, ନା ମିଳିଛି ଏହାକୁ ପର୍ଯ୍ୟଟନର ମାନ୍ୟତା। ଗୋଟିଏ ନୁହେଁ, ଦୁଇଟି ନୁହଁ, ଶତାଧିକ ଗଛରୁ 3 ସଂଖ୍ୟାରୁ 21 ପର୍ଯ୍ୟନ୍ତ ପତ୍ର ଏଇଠାରେ ବାହାରିଥାଏ, ଯେଉଁଟାକି ଆମେ ଆପଣଙ୍କୁ ଦେଖାଉଛୁ। ଆଗାମୀ ଦିନରେ ଏହାର କ'ଣ କରାଯିବ ପ୍ରତିକାର ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କୁଶାପାଳ ଗାଁରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।